Reporters Today, Odisha's fastest growing web news channel.
ବାଣୀବିହାର ସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଜଣେ ଯୁବକଙ୍କ ଉନ୍ମାଦ କାଣ୍ଡ। ଯୁବକ ଜଣକ ଆଜି ବିଶ୍ୱବିଦ୍ୟାଳୟ ପରିସରରେ ଥିବା ପରିଜା ଲାଇବ୍ରେରୀର ଛାତ ଉପରକୁ ଚଢ଼ି ଆତ୍ମହତ୍ୟା ଧମକ ଦେଇଛନ୍ତି। ତେବେ କାହିଁକି ସେ ଏଭଳି କରିଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଆତ୍ମହତ୍ୟା କରିବାକୁ କହି ଧମକ ଦେଉଥିବା ଯୁବକ ଜଣକ ହେଉଛନ୍ତି ସୁବୋଧ ଓରଫ ତପନ। ସେ କିଛି ଦିନ ତଳେ ନୟାପଲ୍ଲୀ ଥାନା ଅନ୍ତର୍ଗତ ବେହେରା ସାହିରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରକୁ ଆସି ସେଠାରୁ କେଉଁଆଡ଼େ ଚାଲି ଯାଇଥିଲେ। ଏନେଇ ପରିବାର ଲୋକେ ସୁବୋଧଙ୍କ ନିଖୋଜ ହୋଇଥିବା ଖବର ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ତେବେ ଆଜି ବାଣୀବିହାର ପରିଜା ଲାଇବ୍ରେରୀରେ ପହଞ୍ଚିଥିଲା ସୁବୋଧ। କାହାରିକି କିଛି ନ କହି ସିଧା ଲାଇବ୍ରେରୀର ଛାତ ଉପରକୁ ଚାଲି ଯାଇଥିଲା। ସେଠାରେ ସେ ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ଶହୀଦନଗର ପୋଲିସ ପହଞ୍ଚି ସୁବୋଧକୁ ଛାତ ଉପରୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିଲା। ଦୀର୍ଘ 6 ଘଣ୍ଟାର ପ୍ରୟାସ ପରେ ଅଗ୍ନିଶମ ବାହିନୀ ତରଫରୁ ସୁବୋଧକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ଭୁବନେଶ୍ୱରରୁ ଆଦର୍ଶ ଓ ସରୋଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।